ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦିରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ପର୍ବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ମହିମା ସାଧୁ ଓ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିଛନ୍ତି। ମହିମା ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ଏବଂ କୃଷି ପ୍ରଧାନ ଧର୍ମ। ସେଥିପାଇଁ ବର୍ଷର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ନୂଆଖାଇ ଦିନ ପ୍ରାତଃ କାଳରେ ମହିମା ଗୋସାଇଙ୍କ ନିକଟରେ ପ୍ରଥମେ ଅର୍ପଣ କରାଯାଇଥାଏ। ପରେ ଏହି ଚୂଡ଼ାକୁ ନେଇ ନଡ଼ିଆ, କଦଳୀ, କ୍ଷୀର, ଦହି, ଛେନା, ଗୁଡ଼ ଆଦି ପକାଇ ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ଆଉ ଏହି ନବାନ୍ନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ମହିମା ସାଧୁ ଓ ଭକ୍ତମାନେ ସେବନ କରିଥାନ୍ତି। ମହିମା ସନ୍ନ୍ୟାସୀମାନଙ୍କ ସହ ଏକତ୍ର ବସି ଏହି ନୂଆ ଖାଇଲେ ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ବିଶ୍ୱାସ ରହିଛି। 1942 ମସିହା ପରଠାରୁ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମା ଗାଦିରେ ଏହି ନୂଆଖାଇ ପର୍ବ ପାଳିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଢେଙ୍କାନାଳର ବ୍ରାହ୍ମଣୀ ନଦୀ ପଠା ଓ ମହାନଦୀ ପଠାରୁ ସଂଗୃହୀତ ହୋଇ ବର୍ଷର ପ୍ରଥମ ଧାନ ମହିମା ପୀଠକୁ ଆସିଥାଏ। ଆଠଗଡ଼ର ଭୋଇ ପରିବାର ଶହ ଶହ ବର୍ଷ ହେବ ଏହି ଦାୟିତ୍ୱ ତୁଲାଇ ଆସୁଛନ୍ତି।
ମହିମା ପ୍ରଭୁ ଓଡ଼ିଶା ସାରା ଧର୍ମ ପ୍ରଚାର କରି କରି ସବା ଶେଷରେ ଜୋରନ୍ଦାଠାରେ ବ୍ରହ୍ମଧୁରୀ ସ୍ଥାପନ କରିଥିଲେ 1874 ମସିହା ସମୟରେ। ମହିମା ପ୍ରଭୁଙ୍କର 64 ସିଦ୍ଧ ପରସନ୍ୟାସୀ ଏବଂ କୌପୀନଧାରୀ ଅପର ସନ୍ନ୍ୟାସୀ, ବହୁତ ଶିଷ୍ୟ, 85 ମୂର୍ତ୍ତି, ଏମିତି ସବୁ ଶିଷ୍ୟମାନେ ଥିଲେ। ଆଉ ସେ ବାବାମାନେ ଯେତେବେଳେ ମହିମା ସ୍ୱାମୀଙ୍କ ଅନ୍ତର୍ଦ୍ଧାନ ହେଲା, ତାପରେ ମହିମା ଧର୍ମ ସମାଜ ଗଠନ ହେଲା, ବାବାମାନଙ୍କ ବିଚାର ବିମର୍ଶରେ ଏସବୁ ହେଲା। ହେଲା ପରେ ପ୍ରଥମ ପନ୍ଥୀ ବାବାମାନଙ୍କର ବିୟୋଗ ହେଇଗଲା। ଦ୍ୱିତୀୟ ପନ୍ଥୀ ବାବାମାନେ ଏ ଆଶ୍ରମ, ଅନ୍ୟାନ୍ୟ ଏସବୁ ଶୃଙ୍ଖଳା ସବୁ ଯେତେବେଳେ କଲେ, ସେତିକିବେଳେ ଗୋଟେ ନବାନ୍ନ ଉତ୍ସବ ଆରମ୍ଭ କଲେ। ବର୍ଷର ଆରମ୍ଭରେ ଯେଉଁ ନୂଆ ଚୂଡ଼ା ପ୍ରସ୍ତୁତ ହୁଏ, ସେ ନୂଆ ଚୂଡ଼ା ପ୍ରସ୍ତୁତ ହୁଏ ଭାଦ୍ରବ ଶୁକ୍ଳ ଦ୍ୱିତୀୟାରେ 1846ରେ ଏଇଠି ଆରମ୍ଭ, 1946ରେ ଆରମ୍ଭ କରିଥିଲେ। ସେ ଆଉ ଆଠଗଡ଼ର ଭୋଇ ପରିବାର ସେତେବେଳେ ସେ ମହାନଦୀ କୂଳରୁ ଚୂଡ଼ା ସଂଗ୍ରହ କରିକି ଦିଅନ୍ତି, ଆଉ ବ୍ରାହ୍ମଣୀ କୂଳରୁ କିଛି ଭକ୍ତମାନେ ଚୂଡ଼ା ସଂଗ୍ରହ କରିଦିଅନ୍ତି। ଏସବୁ କରାଯାଏ। ବର୍ତ୍ତମାନ ବି ସେଇ ପରମ୍ପରା ରହିଛି। ଏବେ ପ୍ରଚୁର ପରିମାଣରେ ବ୍ରାହ୍ମଣୀ କୂଳରୁ ଚୂଡ଼ା ଆସୁଛି, ଆଉ ଆଠଗଡ଼ରୁ ମଧ୍ୟ କିଛି ଚୂଡ଼ା ଆସୁଛି। ଆଉ ସାଧୁ ସନ୍ନ୍ୟାସୀମାନେ ବର୍ଷରେ ମାଘ ଚତୁର୍ଦ୍ଦଶୀ ଯେଉଁ ପାଳନ କରାଯାଏ, ମାଘ ଚତୁର୍ଦ୍ଦଶୀ ପାଳନ କରି ଚାଲି ଯାଇଥାନ୍ତି, ମଝିରେ କାଁ ଭାଁ ଆସନ୍ତି। କିନ୍ତୁ ଏଇ ନବାନ୍ନ ଉତ୍ସବ ସମୟରେ ପ୍ରାୟ ସବୁ ବାବାମାନେ ଆସନ୍ତି, ସାଧୁମାନେ ସବୁ ଆସନ୍ତି, ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଉ ଚଳିତ ବର୍ଷ ତା ପାଳନ କରାଯାଇଛି, ଶୃଙ୍ଖଳାର ସହିତ ହେଇଛି।
ସାଧୁ ସନ୍ଥ ଆସିଥିଲେ ଏବଂ ପ୍ରସାଦ ଆମର ନବାନ୍ନରେ କେତେ?
ହଁ, ପ୍ରାୟ 60 ମୂର୍ତ୍ତିରୁ ଅଧିକା ବଳକଳଧାରୀ ପରସନ୍ୟାସୀ ଆସିଥିଲେ। କୌପନଧାରୀ ମାନେ 200 ସଂଖ୍ୟାରେ କୌପନଧାରୀ ସନ୍ନ୍ୟାସୀ ମାନେ ଥିଲେ, ତ୍ୟାଗୀମାନେ ଥିଲେ। ଆଉ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ସମସ୍ତେ ବସିକି ଏକତ୍ର ନବାନ୍ନ ଭକ୍ଷଣ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଜଗତ ଭଗତର ମଙ୍ଗଳ ହଉ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ସମସ୍ତେ ସୁଖରେ ବଞ୍ଚନ୍ତୁ, ଏସବୁ ପ୍ରାର୍ଥନା କରିକି।
ପ୍ରଥମେ କାହାକୁ କେମିତି ଅର୍ପଣ କରାଯାଏ ନବାନ୍ନ, କାହାକୁ ଭୋର ସମୟରେ ଏବଂ
ହଁ, ସେ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ବସା ଦହି, ମରିଚ, ଅଦା, କର୍ପୂର, ଏସବୁ ବିଭିନ୍ନ ପ୍ରକାରର ସୁମିଷ୍ଟ ପଦାର୍ଥରେ ପ୍ରସ୍ତୁତ ହେଇକରି ହୁଏ ଆଉ ଅର୍ପଣ କରାଯାଏ ପ୍ରାତଃ କାଳରେ।
ପୁଣ୍ୟବାସୀଙ୍କୁ ଅର୍ପଣ ହେଲା।
ଆଜି ମଧ୍ୟ ଅର୍ପଣ କରାଯାଇଛି।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।